ଯାଜପୁରର ବହୁ ପୁରାତନ ଚିତାଳ ମହାବିଦ୍ୟାଳୟରେ ଜଣେ ଅଧ୍ୟାପକଙ୍କ କଲେଜ ଛାତ୍ରମାନଙ୍କୁ ଅସଦାଚରଣ ଘଟଣାରେ ନୂଆ ମୋଡ଼ ଆସିଛି। ପୂର୍ବ ଅଭିଯୋଗକୁ ଭିତ୍ତି କରି ଅଞ୍ଚଳବାସୀ ଉକ୍ତ ଅଧ୍ୟାପକଙ୍କୁ କଲେଜରୁ ବଦଳି ପାଇଁ ଦାବି କରିଥିବା ବେଳେ ପୁନର୍ବାର ଅଧ୍ୟାପକଙ୍କ ବିରୋଧରେ ଜଣେ ଛାତ୍ର ଜିଲ୍ଲା ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ କଲେଜ କର୍ତ୍ତୃପକ୍ଷ ଗୁରୁତର ସହ ନେବା ସହିତ କଲେଜ କର୍ତ୍ତୃପକ୍ଷ ମଧ୍ୟ ପୁରା ଘଟଣା ବାବଦରେ କଲେଜ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। କଲେଜର ଯୁକ୍ତ 3 ରାଜନୈତିକ ବିଭାଗରେ ପଢୁଥିବା ଛାତ୍ର ସେହି ବିଭାଗର ମୁଖ୍ୟ ଅଧ୍ୟାପକଙ୍କ ନାଁରେ ଅସଦାଚରଣର ଅଭିଯୋଗ କରିଛନ୍ତି। ଅଧ୍ୟାପକ ଅଶାଳୀନ ଇଙ୍ଗିତ କରୁଥିବା ନେଇ ଛାତ୍ର ଜଣକ କଲେଜ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ସଭାପତି ତଥା ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟାପକ ଛାତ୍ରଙ୍କୁ ନିଜ ଘରକୁ ଡାକି ଖୁସି କଲେ ଅଧିକ ମାର୍କ ମିଳିବ ବୋଲି କହୁଥିବା ବେଳେ କଥାରେ ରାଜି ନହେଲେ ଫେଲ୍ କରାଇଦେବାର ଭୟ ଦେଖାଉଛନ୍ତି ବୋଲି ଛାତ୍ର ଜଣକ ନିଜର ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଯାହାକି ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ଛାତ୍ର ଜଣଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗର ଗୁରୁତ୍ୱକୁ ବୁଝି ଏକ 5 ଜଣିଆ ଅନ୍ତଃ କମିଟି ଗଠନ କରି ଅଭିଯୋଗର ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅନିଲ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି। ଅନିଲ, ଯାଜପୁରର ବହୁ ପୁରାତନ ଚିତାଳ ମହାବିଦ୍ୟାଳୟରୁ ମଧ୍ୟ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି। ଏ ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଅନିଲ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ ଯେ ସାରା ରାଜ୍ୟରେ ବର୍ତ୍ତମାନ କଲେଜରେ ଯେଉଁ ଅସଦାଚରଣ ଚିତ୍ର ଗୋଟିଏ ଗୋଟିଏ ପରେ ସାମ୍ନାକୁ ଆସୁଛି, ତା ଦେହରେ ଯୋଡ଼ି ହେଇଛି ଯାଜପୁର ଚିତାଳ ମହାବିଦ୍ୟାଳୟ। ଯଦି କହିବା, ଏଇ ମହାବିଦ୍ୟାଳୟଟି ବହୁ ପୁରାତନ ଏବଂ ପାଖାପାଖି 8000 ଛାତ୍ରଛାତ୍ରୀ ଏଠି ପାଠ ପଢୁଥିଲେ। କିନ୍ତୁ ବିଗତ 2021 ମସିହାରେ କଲେଜର ଜଣେ ଅଧ୍ୟାପକ ଯିଏ ରହିଛନ୍ତି, ଅର୍ଥ ରାଜନୈତିକ ବିଜ୍ଞାନ ଯିଏ ଅଧ୍ୟାପକ ରହିଛନ୍ତି, ଏଚଓଡି ରହିଛନ୍ତି, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା ଯେ କି ସେ ଛାତ୍ରମାନଙ୍କୁ ବିଭିନ୍ନ ଜାଗାରେ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗ ଆସେ, କିନ୍ତୁ ସେଠି ଛାତ୍ରମାନଙ୍କୁ ଅସଦାଚରଣ ଅଭିଯୋଗ ଆସିଥିଲା, ତାର ଅଡିଓ ମଧ୍ୟ ଭାଇରାଲ ହେଇଥିଲା, ଯାହାଫଳରେ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବେଲରେ ଆସିଲେ ଓ ପୂର୍ବ ସରକାରଙ୍କ ରାଜନୈତିକ ଚାପ ଯୋଗୁଁ ସେ ପୁନର୍ବାର ସେହି କଲେଜରେ ଅବସ୍ଥାପିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ସେମାନଙ୍କର ଅଭିଯୋଗ ରହୁଛି କଲେଜରେ ଯେଉଁ ଅଛନ୍ତି ନିରଞ୍ଜନ ପଣ୍ଡା, ତାଙ୍କୁ ବଦଳି କରାଯାଉ ନହେଲେ ବହିଷ୍କାର କରାଯାଉ, ଯାହାଫଳରେ କି ସେମାନେ ସେ ରହିବା ଫଳରେ କଲେଜର ଗୋଟେ ପରିବେଶ ଖରାପ ରହୁଛି ଏବଂ ପିଲାମାନଙ୍କ ସଂଖ୍ୟା ମଧ୍ୟ କମୁଛି। ତେବେ ଗତକାଲି ରାତିରେ ଗୋଟିଏ ନୂଆ ଚିତ୍ର ବା ନୂଆ ଅଭିଯୋଗ ଯାହା ସାମ୍ନାକୁ ଆସିଛି, ଜଣେ ଛାତ୍ର ତାଙ୍କ ନାଁରେ ଅଭିଯୋଗ ଉଠେଇଛନ୍ତି ଯେ 2 ଦିନ ତଳେ ସେ ତାଙ୍କୁ ମଧ୍ୟ ସେମିତି ଅସଦାଚରଣ କରିଥିବାର ଅଭିଯୋଗ ଉଠେଇଛନ୍ତି, ଯାହାକୁ ନେଇ ସେ କଲେଜକୁ ଜଣାଇଛନ୍ତି, କଲେଜର ପ୍ରିନ୍ସିପାଲକୁ ଜଣାଇଛନ୍ତି ଏବଂ କଲେଜର ଯେଉଁ ପରିଚାଳନା କମିଟିର ଯେ ମୁଖ୍ୟ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇବା ପରେ ଉପଜିଲ୍ଲାପାଳ ତାଙ୍କ ସହିତ ଖୋଲାଖୋଲି ଆଲୋଚନା କଲା ପରେ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ପୋଲିସ ଥାନାରେ ମଧ୍ୟ ଯାଜପୁର ଟାଉନ ଥାନାରେ ଅଭିଯୋଗ ହେଇଛି। ତେବେ ଛାତ୍ରଙ୍କର ଯେଉଁ ଅଭିଯୋଗ ରହିଛି ଯେ ଅଧ୍ୟାପକ ଜଣକ ବାରମ୍ବାର ତାଙ୍କୁ ଫୋନ କରନ୍ତି, ବିଭିନ୍ନ ଜାଗାକୁ ବୁଲିବାକୁ କୁହନ୍ତି ଏବଂ ଏପରି ମତେ ଖୁସି କଲେ ତତେ ପରୀକ୍ଷାରେ ମାର୍କ ଭଲ ମିଳିବ ଏବଂ ତୁ ଭଲରେ ପାସ୍ କରିବୁ ମଧ୍ୟ କହିଥିବାର ଛାତ୍ର ଯାହା ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ସବୁକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ତାର ତଦନ୍ତ ଆଗକୁ କ'ଣ କରିବ ତାହା ମଧ୍ୟ ଗୁରୁତ୍ୱ ରହିଛି। କିନ୍ତୁ ଛାତ୍ରଛାତ୍ରୀଙ୍କର ଅଭିଯୋଗ ରହିଛି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନଯାଏ, କାରଣ ଏଥିରେ ଯେହେତୁ ରାଜନୀତି ପଶିଛି, ତେଣୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବେ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି କଲେଜ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ବାଲେଶ୍ୱର ଘଟଣା ପରେ ଗୋଟିଏ 5 ଜଣିଆ କମିଟି ଗତକାଲି ଗଠନ କରାଯାଇଛି ଏବଂ ଏଇ ଯେଉଁ ଅଭିଯୋଗର ତଦନ୍ତ କରାଯିବ, ଯାଞ୍ଚ କରାଯିବ, ଛାତ୍ରଙ୍କର ଯେଉଁ ଅଭିଯୋଗ ରହିଛି, କେଉଁ ପରିସ୍ଥିତିରେ ଛାତ୍ର ଜଣକ ଅଭିଯୋଗ କଲେ, କାହିଁକି ଅଭିଯୋଗ କଲେ, ଯେହେତୁ 2021 ମସିହା ଘଟଣା ପରେ ବର୍ତ୍ତମାନ 25 4 ବର୍ଷ ବିତି ଯାଇଛି, କିନ୍ତୁ କାହିଁକି ସେ ପୁନର୍ବାର ସେ ଅଭିଯୋଗ ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ କଲେଜ ପକ୍ଷରୁ ଖୋଲତାଡ଼ କରାଯିବ। ଯେଉଁ କମିଟି ଗଠନ ହେଇଛି 5 ଜଣିଆ କମିଟି, ତାହା ମଧ୍ୟ ଖୋଲତାଡ଼ କରିବେ। କିନ୍ତୁ ଏହାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ କଲେଜର ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେଥିରେ ଯାଜପୁର ଯେଉଁ ଚିତାଳ କଲେଜ ଯୋଡ଼ି ହେଇଛି, ଯାହାକି ଚିତାଳ କଲେଜକୁ ଗୋଟେ ବିଭିନ୍ନ ସମୟରେ ପ୍ରିନ୍ସିପାଲ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କହୁଛନ୍ତି ଆମ କଲେଜ ବାରମ୍ବାର ବଦନାମ ହେଉଛି। ତେଣୁ ନିହାତି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେ କଲେଜର ଏଇ ଯେଉଁ ଅସୁବିଧା ରହିଛି
ଆବଶ୍ୟକତା ରହୁଛି ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ। ଅନିଲ, ଏଥର ତ ଛାତ୍ରୀଙ୍କ କଥା ନୁହେଁ, ଛାତ୍ରଙ୍କ ସହ ସେ ଅସଦାଚରଣ କରିଛନ୍ତି ଏବଂ ଇଏ ଦ୍ୱିତୀୟ ଥର ତାଙ୍କ ନାଁରେ ଅଭିଯୋଗ ହେଲାଣି। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଆପଣ କହୁଛନ୍ତି ଯେ ଏକ କମିଟି ମଧ୍ୟ ଗଠନ କରାଯାଇଛି କଲେଜ ପକ୍ଷରୁ, ସେ କମିଟି କ'ଣ ତଦନ୍ତ କରୁଛି ତାହା ଆଗାମୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ ଆପଣଙ୍କର।
ରିସେଣ୍ଟଲି ପହର ଦିନ 2 ଜଣ ପିଲାଙ୍କ ଆଗରେ ମୋତେ କୋର୍ଟ ଖରାପ କରିକି ଯୋଉ ଏମିତି କହିଲେ, ତୁ ମୋତେ ଖୁସି କଲେ ମୁଁ ତୋତେ ଲୁଜ୍ ମାର୍କିଂ ଦେବି, ଇଏ କରିବି, ତୁ ମୋ ସହିତ ତୋର ଗାଡ଼ି ଅଛି, ତୁ ମୋତେ ଆସିବୁ ବାହାରକୁ, ଆମେ ଯିବା ବାହାରେ ବୁଲିବା, ଇଏ କରିବା, ତୁ ମୋତେ ଖୁସି କଲେ ମୁଁ ତୋର ଭଲ ଇଏ ଦେବି, ଯେତେ ଖୁସି କରିବୁ ସେତେ ସେଇ ହିସାବରେ ମାର୍କିଂ ଏଫ୍ ଏଇସବୁ ଜିନିଷ କରିକି ପୂର୍ବରୁ ଏମିତି।
ହଁ, ନିହାତି ଖରାପ ଇଙ୍ଗିତ। ଯେହେତୁ ପୂର୍ବରୁ ସେ ଏମିତି ମୋତେ ଯେତେବେଳେ ମୁଁ ଏକା ଥିଲି, ଯେହେତୁ ମୋ ପାଖରେ କିଛି ଇଏ ନଥିଲା, ଏବେ ଦୁଇଟା ପିଲା ଶୁଣିଲେ ଅବଶ୍ୟ ସେ ପିଲା ଦୁଇ ଜଣ ଟିକେ ଇଏ ହେଉଛନ୍ତି, କାହିଁକିନା ଯେହେତୁ ସେ କଲେଜର ଗୋଟେ ଲେକ୍ଚର ଏଗେନଷ୍ଟ କେମିତି କହିବେ। କିନ୍ତୁ ତା ପୂର୍ବରୁ ସେ ମୋତେ ବହୁତ ଥର ଏମିତି କଲେଜ ଯେତେବେଳେ ମୁଁ କ୍ଲାସ୍ ରୁମ୍ ଡିପାର୍ଟମେଣ୍ଟ ଯାଇଥିବି କିମ୍ବା ତାଙ୍କୁ ଏମିତି କୌଣସି ପଚାରିବା ପାଇଁ ଯାଇଥିବି, ସେ ମୋତେ ଖରାପ କୁହନ୍ତି, "ଦତ୍ତ, କେତେବେଳେ ଚାଲୁନ ଗୋଟେ କୁଆଡ଼େ ଯିବା, କୋଉ ହୋଟେଲ ଫୋଟେଲ ବାହାରୁ ବୁଲି ବାଲିକି ଆସିବା, କ'ଣ ଖାଇକି ଆସିବା, ଏନ୍ଜୟ ଟିକେ କରିବା, ଆଉ ତମ ସହିତ ତମେ ମୋ ଖୁସି କରିବ, ମୁଁ ତମକୁ ତାପରେ ସେମିତି ଖୁସି କରିବି", ଏଇ ଟାଇପ୍ର କୁହନ୍ତି। ନିଶ୍ଚିତ 2021 ମସିହାରେ ସେ ଏଇ ଅଭିଯୋଗରେ ନିହାତି ଗିରଫ ହେଇଥିଲେ। ତାର ବି ଯେହେତୁ ଏବେ ତ ମାନେ ତାର ଗୋଟେ ଅଡ଼ିଓ କ୍ଲିପ୍ ବି ଭାଇରାଲ ଅଛି। ତ ସେତେବେଳେ ହଁ, ସେମ୍, ପୁରା ସେମ୍ କଥା ତ, ବଟ୍ ମୋ ପାଖରେ ସେମିତି କିଛି ଅଡ଼ିଓ ନାହିଁ। ବାସ୍ ମୁଁ ନିଜର ଅଭିଯୋଗ ଆସିଥିଲି କହିବା ପାଇଁ।
ଯେଉଁଟା ପିଲା ଯେହେତୁ ଗୋଟେ ମାନେ ମେଲ୍ ଷ୍ଟୁଡେଣ୍ଟ, ତେଣୁକରି ତାକୁ ଖରାପ ଲାଗିଛି। ଦୁଇ ଜଣ ସାଙ୍ଗ ବି ତାର ଉପସ୍ଥିତ ଥିଲେ। ସେ ମୋତେ ଏକ ଅଭିଯୋଗଟେ ଦେଲା। ସେ ଅଭିଯୋଗ ଉପରେ ଆପଣ ଦେଖିପାରୁଥିବେ, ମୋର କମିଟି ତିଆରି କରିଛି ଡିପାର୍ଟମେଣ୍ଟ HOD ମାନଙ୍କୁ ନେଇ 5 ଜଣିଆ କମିଟି, ଯେଉଁ କମିଟିକି ମୁଁ ଇନକ୍ୱାରି କରିବା ପାଇଁ ଦେଇଛି। ୱିଦିନ୍ 3 ଡେଜ୍ ଭିତରେ ସେମାନେ ତାଙ୍କର ରିପୋର୍ଟ ମୋତେ ପ୍ରଦାନ କରିବେ।